ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ଫଳରେ ଏକର ଏକର ଜମିରେ ଫସଲ ନଷ୍ଟ ହେବାକୁ ବସିଲାଣି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭମୁଖୀ ପଞ୍ଚାୟତରୁ ଆସିଛି ଏପରି ଅଭିଯୋଗ। କେନାଲରେ ପାଣି ନଥିବାରୁ ଚାଷ ଜମିକୁ ପାଣି ମଡ଼ାଇ ହେଉନାହିଁ। ଫଳରେ ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗତ ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ। ଆଉ ଏବେ ନଦୀ ନାଳରୁ ଜଳସ୍ତର କମିବାରୁ ପାଣିର ଅଭାବ ଦେଖାଦେଇଛି। କେନାଲ ପାଣି ମଧ୍ୟ ଛଡ଼ାଯାଇ ନଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ଶୀଘ୍ର କେନାଲରେ ପାଣି ଛଡ଼ାଯିବ ବୋଲି ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ପାଣି ଯାହା ଥିଲା ମାନେ ମାସେ 2 ମାସ ପାଇଁ ବୁହାଇକିରି ଆମେ କାମ କରିନେଇଲୁ। ଏଣିକି ଆଉ ପାଣି ଟୋଟାଲ ନାହିଁ, ମାନେ ବିନ୍ଦୁ ଟୋପାଟେ ନାହିଁ ବିଲରେ ପାଣି। ଇଆଡ଼େ ହଜାର ହଜାର ଟଙ୍କା ପଇସା ଖର୍ଚ୍ଚ କରିକି ଆମେ ବସିଛୁ ମୁଣ୍ଡରେ ହାତ ଦେଇ। ଆଉ ଉପାୟ କ'ଣ? ବିଲର ପରିସ୍ଥିତି, ବିଲ ଫାଟିକିରି ପଡ଼ିଛି, ପିଡ଼ିଆ ମାରିପାରୁନୁ। ଯେଉଁ ବିଲରେ ପିଡ଼ିଆ ମାରିଛୁ ବି ସେ ବି ବିଲ ଫାଟିକିରି ପଡ଼ିଲି।
ବର୍ତ୍ତମାନ ଏ ବର୍ଷ ବହୁତ ପରିମାଣରେ ଲୋକ ଚାଷ କରିଛନ୍ତି। ଏ କରୋନା ସମ୍ପର୍କରେ ଲୋକ ବାହାରକୁ ଯାଇନାହାନ୍ତି, ବହୁତ ଜମି ଚାଷ କରିଛନ୍ତି। କିନ୍ତୁ ପ୍ରତ୍ୟେକ ନଦୀ ଦେଖିବେ ସବୁ ଡ୍ରେନ୍ ଗୁଡ଼ିକ ସବୁ ଶୁଖିଯାଇଛି। ଯେ ଆମର ଲୁଣାରୁ ଯଦି ଲୁଣାରେ ଆଗରୁ ପାଣି ପଡ଼ିଛି, ଲୁଣାରେ ଯଦି ଗୋଟେ ମେଗା ପ୍ରୋଜେକ୍ଟ କରିକି ଏଠିକି ସପ୍ଲାଇ ଦିଆଯାଆନ୍ତା, ତାହେଲେ ଏଠି ଆମ ଚାରିଖଣ୍ଡ ମୌଜାର ଲୋକମାନେ ନିଶ୍ଚିତ ରୂପେ ସକ୍ସେସ୍ ହୁଅନ୍ତେ ଏବଂ ଲୋକମାନେ ଜୀବିକା ନିର୍ବାହ କରିପାରନ୍ତେ।
ଅସୁବିଧା କିଛି ନାହିଁ। ଆମର ଉପରମୁଣ୍ଡରୁ ଯେତେବେଳେ ପାଣି ଆସିବ ସେତେବେଳେ ଆମେ ତାଙ୍କୁ ପାଣି ଦେବୁ। ନାଇଁ, ବର୍ତ୍ତମାନ ତ ଆମର କେନାଲରେ ତଥାପି ବେସ୍ ଲେବୁଲରେ ପାଣି ଅଳ୍ପ ଅଳ୍ପ ଚାଲିଛି। ତାକୁ ସେମାନେ ନେଇକରି ବର୍ତ୍ତମାନ ଗଛକୁ ବଞ୍ଚେଇ ପାରିବେ।